ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ମୁଁ ଟ୍ରେନ୍ ଲାଇନ୍ ପଟେ ମୁଁ ପଳେଇ ଆସିଛି। ଟ୍ରେନ୍ ଲାଇନ୍ ସାଇଡ଼୍ରେ ମୁଁ ଆଇଛି ଆଜି। ଜୁଇଁଆକେ ଆଉଛନ୍ତି ଏଇଠି ଏ ବ୍ରିଜ୍ରେ ଆଗରେ ଏଇଠି ଗୋଟେ ଖମ୍ବ ଦେଖାଯାଉଛି, ଏଇଠି ଆଉଛନ୍ତି। ମୁଁ ଦେଖେଇଦେବି ସେଇଟା। ଆଗ ଆଣ୍ଡରୁ ଗୋଟେ ଟ୍ରେନ୍ ଗୋଟେ ଆଉଛି ତ ସେଇଟା ପାଇଁ ବୋଲି ଟିକେ ଟ୍ରେନ୍ ଲାଇନ୍ ଏରିଆରେ ଟିକେ ସାବଧାନ ହିଁ ରହିବା ପାଇଁ ପଡ଼ିବ। ଆଉ ଟ୍ରେନ୍ ବି ଆଉଛି, ମୁଁ ଦେଖେଇଦେବି। ତ ଜୁଇଁଆକେ ଟମାଟୋ ଆଣିଦେବ ବୋଲି ମୁଁ ଆଇଛି ଏପଟେ। ଆଜି ବି ଚଇତି ଯିବାର ପ୍ରୋଗ୍ରାମ୍ ଅଛି କାଳେ, ଭଲ କଥା, ଟାଇମିଂ ହେଲେ ଆମେ ଯିବୁ। ଏଇଟା ନୂଆ ଟ୍ରେନ୍ ଲାଇନ୍ଟା, ଏଇଟା ଗୋଟେ ଦୁଇଟା ଟ୍ରେନ୍ ଲାଇନ୍ ଅଛି। ଏଇଟା ନୂଆରେ ଗୋଟେ ଲଗାଉଛନ୍ତି, ଦେଖିପାରୁଥିବେ। ଏଇଟା ନୂଆରେ, ଏଇଠି ଲାଇନ୍ ପାଇଁ କିଛି ସପ୍ଲାଇ ହେଇନି। ଆଉ ଏଠି କଣ୍ଟ୍ରାକ୍ସନ୍ ଚାଲୁଛି କାମଟା। ଓ କପା ପଟରୁ ଆସିବେ ବୋଧେ, ସେପଟେ ଛେଳି ଚରଉଛନ୍ତି। ମୁଁ ବ୍ରିଜ୍ ବି ଦେଖେଇ ଦେଉଛି। ଆଉ ଟ୍ରେନ୍ଟା ଆଉଛି ଏପଟେ, ଟ୍ରେନ୍ଟା ଯାଉଛି ଏପଟେ, ପାସେଞ୍ଜର ଟ୍ରେନ୍ଟା ଯାଉଛି। ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଟ୍ରକ୍ ରଖାର ଅଛି। ଆଉ ଏରିଆଟା କେମିତି ଦେଖାଯାଉଛି ଦେଖନ୍ତୁ। ଆଜି ପୁରା ସଫା ପାଗଟା ଅଛି। ମୁଁ ଏପଟେ ବୁଲିବାକୁ ଆଇଛି। ଜୁଇଁଆକେ ଏ ବାଟ ଦେଇକି ଆସିବେ, ଏ ବାଟ ଦେଇକି ଆସିବେ, ଏ ବ୍ରିଜ୍ ତଳେ ଆସିବେ। ମୁଁ ଆଇଛି ବହୁତ ଦିନ ପରେ ଏପଟେ ବି। ମୁଁ କେବେ ବୁଲିବାକୁ ମୁଁ ଏବେ ଆଇନଥିଲି। ବର୍ଷାଟା ସେମିତି ହେଉଥିଲା। ଆଉ ଏଠି କାମ ଚାଲୁଛି, ଆଉ ଦେଖେଇବି ମୁଁ ସେ କାମଟା ବି, ବ୍ରିଜ୍ ବି କେମିତି ଅଛି ମୁଁ ଦେଖେଇବି। ମୁଁ ତ ଚାହୁଁଛି ଏପଟରୁ କୁଡିରେ ଆଡ଼େ ଯିବି, ଜୁଣୁଙ୍ଗ ଫୁଣୁଙ୍ଗ ତୋଳିକି ଯିବି ବୋଲି ଭାବିଛି। ମାନେ ଏପଟରୁ ବୁଲିଗଲେ ସେମିତି ହିଁ ଟାଇମ୍ ଲାଗିବ। ଆମକୁ ଏପଟରୁ ନେଇକି ଆମ କୁଡିରେ ଆଡ଼େ ଯିବା ପାଇଁ ବହୁତ ସର୍ଟକଟ୍ ପଡ଼ିବ। ସୂର୍ଯ୍ୟମୁଖୀ ଯାକ କେମିତି ଲଗେଇଛନ୍ତି, ସେଇଟା ୟେଲୋ ୟେଲୋ ଦେଖାଯାଉଛି, ସେଇଟା ଅଦା ଟିକେ ଲଗେଇଛନ୍ତି। ଟ୍ରେନ୍ ଲାଇନ୍ର କାମ ଯୋଉଟା ଚାଲୁଛି, ସେଇଟା ପାଇଁ ବୋଲି କାଦୁଆ କାଦୁଆ ହେଉଛି। ଆଉ ସେଇଟା ପାଇଁ ବୋଲି ଟ୍ରେନ୍ଟା ପୁରା ଏଠିରୁ ସ୍ଲୋ ଯାଉଛି, ନହେଲେ ବହୁତ ସ୍ପିଡ଼ ଯାଉଥିଲା ଆଗରେ। ଆଉ ଏଇଟା ହେଉଛି ଆମର, ଏଇଟା ଗୋଟେ ବ୍ରିଜ୍ଟା, ମଝିରେ ଗୋଟେ ଦେଖୁଥିବେ, ସେଇଟା ଗୋଟେ ପୋଲ, ତା ଉପର ସାଇଡ଼୍ରେ ଗୋଟେ ଅଛି। ଆଉ ଏଇନା ବି ମେଘୁଆ ମେଘୁଆ ପାଗ ହିଁ ଅଛି। ଏଠୁ ବହୁତ କମ୍ ଆସେ କେନାଲ ପାଣି କହିଲେ ବି ଚଳେ, ଏଠୁ ଆସେ। ପୋଲଟା ବନେଇଛନ୍ତି ଏଇଠିରୁ। ଏ ଏରିଆ ତ ଆରାଉଣ୍ଡରେ ଏମିତି ଅଛି, ଦେଖିପାରୁଥିବେ। ନୂଆ ଚାଲୁଛି ନା କାମଟା ସେଇଟା। ଜ୍ୟୋତିଆଙ୍କୁ ମୁଁ ଫୋନ୍ କରିଦେଇଛି, ତାଙ୍କେ ଆଇବେ। ଦୁଇ ଆଗେ ପହଞ୍ଚିଗଲେ, ଏପଟରେ ଆଉଛନ୍ତି। କଣ ପଇସା ଯେ? ହଁ ହଁ ନା, ହଁ, ବିଡ଼ି ବାଡ଼ା ପାୟା ଚାନେ ସା ଏ ପେଜାନ। ଦେଖିପାରୁଥିବେ, ଜ୍ୟୋତି ଆଙ୍କେ ଏଇଠି ଆସିଲେ ଏଇଠି, ଆଉ ମୋ ଟମାଟୋ ଏଇଠି ତ ଆଉ ବଡ଼ ଏଇନା ଯାଉଛି। କପା ଦେଖିପାରୁଥିବେ କୋଉ ଅବସ୍ଥା ହେଇଛି। ଏ ସପ୍ତାକିଆ ବର୍ଷାରେ ବହୁତ ନଷ୍ଟ। ଆସ ଆସ ଆସ, ମୁଁ ଯାଉଛି ତଳକୁ। ହେଇଗଲା କି ହେଲାଣି? ହଉ ହଉ, ଆସ ଆସ ଆସ। ଆଇଥିଲୁ ବାବୁ ଏଠି କୁଡ୍ରିକୁ? କାଇଁ ଜୁଣୁଙ୍ଗ ତମର? ତମର କଲେକ୍ସନ କେତେ?
ତୋର କଲେକ୍ସନ କେତେ? ଜୁଡ଼ୁଙ୍ଗ ଅଳ୍ପ ଶାଗ।
ଶାଗ। ଟାଟା। ଏତିକି ହିଁ ଥିଲା ଆମର ଜୁଣୁଙ୍ଗର କଲେକ୍ସନ୍, କିଛି ବାହାରିଲା ନାହିଁ। ଆଉ ମୁଁ ଟମାଟୋ କେତେ ନେଇଯା, ପାଖାପାଖି 5 କିଲୋ ପାଖରେ ଆଣିଛି ମୁଁ ଟମାଟୋ, ଛୋଟ ବଡ଼। ମୁଁ ଏଇଟା କ'ଣ ପାଇଁ କରିଥିଲି ହେଲେ, ପଛରେ ଗୋଟେ ସୂତାଟା ଲାଗିଥିଲା, ମୁଁ ଭାବିଲି କ'ଣ ଫାଟିଗଲା ନା କ'ଣ ମୋବାଇଲ ବୋଲି। ଆଉ ପାଗଟା ଟିକେ ଠିକ୍ ଦେଇଛି ଏଇନା। ଆଉ ନୀଲଗିରି ଯାକ ଏମିତି, ଆଉ ଏଇଠିର କଟା ହେଇଯାଇଛି। ଆଉ ଆମର କପା ଏଇଟା ଯେଉଁଟା କାଲି ପଡ଼ିଛି। ପୁରା ମୌସମଟା ପୁରା ଏକ ନମ୍ବର ଅଛି ପୁରା। ସେତେବେଳେ ଟିକେ ଏପଟେ ଟିକେ ମେଘ ମେଘ ହେଇଗଛି, ପୁରା ସଫା ଅଛି ଆମର ତେରୁବାଲି ଏରିଆ ପୁରା। ଶାଗ ଚାଲ, ଶାଗ ଥାଉ।
ଥାଉ ସେତିକି।
ଚାଲ ବାବୁ।
ଚାଲ ବାପା। କାଇଁ ତୁ ଏଟା ବୁଇଁ ଆଣିଛୁ କି?
ହଁ।
ଓ ଆମ ସାରଟା ପୁରା ଆଣିଛି, ଏଟା ପୁରା ବାଣ୍ଟି ଦେବୁ। ଚାଲ ଚାଲ।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଜ୍ୟୋତି ଟମାଟୋ ଆଉ ବାଇଗଣ ତଳେ ଥିଲା। ମୁଁ ବାଇଗଣ ଦେଖିନଥିଲି, ମୁଁ ଭାବୁଥିଲି ଖାଲି ଟମାଟୋ ହିଁ ଅଛି। ବାଇଗଣ ବି ଅଛି ଦୁଇ ପ୍ରକାର, ସେଇଟା ବି କଳାଟା ଅଛି ଆଉ ଟିକେ ହ୍ୱାଇଟ୍ ଟାଇପ୍ର ଟିକେ ଅଛି, ଦେଖିପାରୁଥିବେ।
ଆଉ ଏଇଟା ତିନି ଘର ବଣ୍ଟା ହେବ ଆମର ପଛକାନି ଭାଇନାକେ। ହଁ, ଦେଖ, ସାହିଲ ମୋତେ ଦେଖାଉନ ବୋଲି କହୁଛି। ମୁଁ ଭାତ ଖାଉଛି କହିଦେ ବାପା। ହଁ, ଭାତ ଖାଉଛି। ଦେଖିବା, ଚଇତି ତ ଯିବାର ହେବ କି ନ ହେବ ମୁଁ ତ କହିପାରିନି, କାହିଁ ମାନେ ଗାଡ଼ି ତ ନାହିଁ ମୋର। ପ୍ରତ୍ୟେକ ଭିଡ଼ିଓରେ ମୁଁ କହି ଚାଲୁଛି ଏଇଟା। ଆଉ ଆମ ଚ୍ୟାନେଲରେ ନୂଆ ରାସ୍ତାରେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ସାଙ୍ଗମାନେ। ଆପଣଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ ଜଣାଇବା ବୋଲି ଗୋଟେ ଆଶା ଗୋଟେ ଅଛି। ମୁଁ ଟିକେ ନଦୀ ଆଡ଼େ ଯାଇକି ଆସୁଛି, କାହିଁ ମାନେ ପାଗ ତ ଆଜି ହିଁ ଟିକେ ଖରା ଦେଉଛି। ଆମେ ବାଡ଼କୁ ଯାଇକି ଆସିଛୁ ଜୁଣୁଙ୍କ ପାଇଁ, ଯେଉଁଟା ଜ୍ୟୋତି ଆଙ୍କେ ଯାଇଥିଲେ। ମୁଁ ତ ଟମାଟୋ ଆଣିବା ପାଇଁ ଯାଇଥିଲି। ଯଦି ବା ମୁଁ ଟମାଟୋ ନେଇକି ଆସିଥାନ୍ତି ତ ମୁଁ କାଦ ହେଇନଥାନ୍ତି। ଆଉ ସେମିତି ଯିବା ପାଇଁ ପଡ଼ିଲା ସେପଟେ ବାଡ଼ ଆଡ଼କୁ, ସେଇଟା ପାଇଁ କାଦ ହେଇଯାଇଛି ଟିକେ। ଚାଲନ୍ତୁ, ସେପଟେ ବି ଯାଇକି ଟିକେ ଫ୍ରେଶ୍ ଅପ୍ ହେଇକି ପଳେଇ ଆସିବା। ତାପରେ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବା। ତିନି ଘର ଏଇଟା ବଣ୍ଟା ହେବ, ସେଇଟା ଜ୍ୟୋତି ଆଙ୍କେ ଦେଇଦେବେ, ମୁଁ ଦେଖେଇ ପାରିବିନି, ସରି। ଜ୍ୟୋତି ଆଙ୍କର ବଣ୍ଟା କେମିତି ବନଉଛନ୍ତି ଏଠି, ଗୋଟେ ଗୋଟେ କରି ରଖିଛନ୍ତି ଚାରି ବଣ୍ଟା। ସେଇଟା ବି ବର୍ଷା ପାଇଁ ବୋଲି ଖରାପ ହେଇଯାଉଥିଲା ଟମାଟୋ ବି, ଦେଖିପାରୁଥିବେ। ଏତେ ବି ଖାସ୍ ନାହିଁ, ଚଳିବ ଆଡ଼ଜଷ୍ଟ କରିବା ପାଇଁ। ଆଉ ଆମ ଆଡ଼େ ନା ବହୁତ ଏମିତିର ଛୋଟ ଛୋଟ ଟମାଟୋ ଯାକ ଦେଖିବା ପାଇଁ ଲଗାନ୍ତି। ଏମିତିର ଛୋଟ ଛୋଟ ଟମାଟୋ।
ନିଜେ ନିଜେ ବି।
ନିଜେ ନିଜେ ହେଇଯାଏ। ଏଟାକୁ ପାଣି ଦେବା ପାଇଁ, ଗଛ ଯେଉଁ ଲଗେଇଲା ପରେ ପାଣି ଦେବା ପାଇଁ ବି ପଡ଼େନି। ଆଉ ବଡ଼ ଟମାଟୋରେ ହିଁ ପାଣି ଦେବା ପାଇଁ ଟିକେ ଦରକାର ହେଇଥାଏ, ଆଉ ବାକିର ନାହିଁ। ଆଉ ଦେଖିପାରୁଥିବେ, ଆଜି ହିଁ କରାହେଉଛି। ଆମ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏ ଯେଉଁ ପ୍ରକାର ଖରା ଦେଉଛି ନା, ଏ ପ୍ରକାର ଖରା ଯଦି ହେବ ତ ନାଇକି ଏ କପାକୁ ଶୁଖେଇବା ପାଇଁ 2ରୁ 3 ଦିନ ଲାଗିବ। ସେଇଟା ଏଇଟା ବି ଟାଇମ୍ ଏବେ ହେଉଛି 3ଟା 4ଟା ହେଇଯାଉଛି ନି, ସେ ଟାଇମ୍ରେ ଏଇନା ଖରା ଦେଉଛି। ଯଦି ବା ସକାଳରୁ ଏମିତି ଖରା ଯଦି ଦେବ ହିଁ ହେଲେ ହିଁ ଏ କପାର ଯେଉଁ ଭିତରର ମଞ୍ଜି ଯାକ ଅଛି ସେଇଟା ଖରାପ ନ ହେଉନୁ, ଏଇଟା ସେଭ୍ ହେବ, ନହେଲେ କପାଟା ୱେଷ୍ଟ ଏକା। ଆଉ ଯଦି କୋଉ ତ ଅଛନ୍ତି ଯେଉଁ ଆମର ରାୟଗଡ଼ା ଜିଲ୍ଲାରେ ଏମିତି ଆଉ ବର୍ଷା ବହୁତ ଅଛି ବୋଲି, ଦେଖିବା ଯଦି ଆଉ ଏମିତି ହୁଏ ତ କପାକୁ ତ ଆଶା ନାହିଁ। ଆଉ କାନ୍ଦୁଲକୁ ତ କହିବା ପାଇଁ ନାହିଁ, ମୁଁ ବାର ବାର କହିଯାଉଛି ସେ କଥା ହିଁ। କାହିଁ ମାନେ ପାଗ ସେମିତି ଠିକ୍ ନଥିଲେ କପାର ଫୁଲ ହିଁ ଏ ଟାଇମ୍ରେ ହେଉଥିଲା। ଏ ଟାଇମ୍ରେ ହିଁ ବର୍ଷା ଯଦି ଏମିତି ମେଘ ମେଘ ହେଇଯିବ ତ ନାଇକି ସେ ଫୁଲ ସବୁ ଝଡ଼ି ପଡ଼ିବ, ସେଇଟା ହିଁ। ଆଉ ମୁଁ ଏଇନା ନଦୀ ଆଡ଼େ ଯାଉଛି। ଆଉ ନଦୀ ଆଡ଼େ ଯିବା ବାଟ ମୁଁ ସବୁବେଳେ ଦେଖାଉଥିଲି ସେ ରାସ୍ତାଟା। ମୁଁ ଏ ରାସ୍ତା ସର୍ଟକଟ୍ ରାସ୍ତା, ଆମେ ଯେମିତିକି ଏ ବାଡ଼ ଯାକରେ ଯେଉଁ ସ୍ପ୍ରେ କରିବା ପାଇଁ, କାମ କରିବା ପାଇଁ ଆସିବେ, ଏ ରାସ୍ତାଟା ଏଇଟା। କେତେ ଲୋକ ଯିବେ ସଫା କରିବା ପାଇଁ, ଗାଧୋଇବା ପାଇଁ ଯିବେ। ଆଉ ଦେଖିପାରୁଥିବେ ଫୁଲର, ଆମର କାନ୍ଦୁଲର ଫୁଲ କେମିତି ହେଇଛି ଦେଖିପାରୁଥିବେ। ଏଇଟା ଦେଖ, ପୁରା ଜଡ଼ି ପଡ଼ିଲାଣି, କ'ଣ ଦେଖାଯାଉଛି ନା? ଏ ପ୍ରକାର କରାହେଲେ ହିଁ ଯାଇକି ହେବ। ଆଉ ଚାଲନ୍ତୁ ଯିବା, ଘରକୁ ଗଲା ପରେ ହିଁ ଜଣାପଡ଼ିବ ଆଉ ଚଇତି ଯିବାର ଅଛି ନା ନ, କେମିତି ହେଉଛି ପ୍ଲାନ୍ଟା। ଆଉ ଯଦି ବା ଅଟୋ ବୁକ୍ କରିକି ଗାଁର ଲୋକମାନେ ବାହାରିବେ ତ ନିଶ୍ଚୟ ଯିବା। ଆଉ ରାୟଗଡ଼ାରେ ତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ତ ବହୁତ କିଛି ଆଶା ଥିଲା, ମୋହନ ଚରଣ ମାଝୀକୁ। ଆଉ ଚାଲନ୍ତୁ, ସେଇଟା ଦେଖିପାରିବା କି ନ ପାରିବା। ଅଧା ଲୋକ ତ କହୁଛନ୍ତି କ୍ୟାନସେଲ୍ ହେଇଗଲା ବୋଲି, ଆଉ ଆସିବେନି ବୋଲି କହୁଥିଲେ। ଆଉ ଏଇଟା ଆମେ ସାଙ୍ଗ ସାଙ୍ଗରେ ଆମେ ଯାଉଛୁ ନଦୀ ଆଡ଼କୁ। ଆଉ ଦେଖିପାରୁଥିବେ ଏପଟର ନଜାରା କିଛି ଏଇ ପ୍ରକାର ଅଛି। ଟିକେ ରେଷ୍ଟ କରିସାରିଲା ପରେ ଟିକେ ଫ୍ରେଶଅପ୍ ହେଇକି ଯିବା ଘରକୁ। ଆଉ ଘରେ କ'ଣ ରୋଷେଇ ହେବ କି ଯାଇ ହେବ କି ସେ ବିଷୟରେ ପରେ ଦେଖା ହେବା ଘରକୁ ଗଲା ପରେ। ଆମେ ଚୌକି ଯିବା ପାଇଁ ଆମେ ରେଡ଼ି ହେଇଯାଇଛୁ। ଯେତେ ଆମେ ଦେଖିପାରୁଥିବେ, ଏଇଟା ଏପଟେ ଖାଉଥିଲେ, ଅଧିକ ଭୋକ ଲାଗୁଥିଲା ବୋଲି ତାଙ୍କେ ଖାଉଥିଲେ। ଆଉ ମୁଁ ଫ୍ରଣ୍ଟ କ୍ୟାମେରା ଏଇଟା ରେକର୍ଡ଼ କରୁଛି। ଆଉ ସାହିଲ ବାବୁ ଆଙ୍କେ ବିସ୍କୁଟ ଖାଉଛନ୍ତି। ମେନାକା ଶୀତରେ ନେଇକି ଆଇଲା ବେଳକୁ ଡେରି ହେଇଯିବ ନା କାଳେ, ସେ ଆମେ ନେଇକି ଯାଉଛୁ ସେଇଟା। ଆଉ ରାତି ବି ବହୁତ ହେଇଗଲାଣି, ଆଉ 7ଟା ହେଇଯିବନି ପାଖାପାଖି। କାହିଁ ଯେଉଁ ବାଇକ୍ ନେଇକି ଯାଉଛୁ, ସେ ବାଇକ୍ର ବି ନେଇକି ହେଲୋଜେନ୍ଟା ଯେଉଁଟା ଲାଇଟ୍ଟା, ମେନ୍ ଲାଇଟ୍ଟା, LED light ନାହିଁ, ସେଇଟା ହେଲୋଜେନ୍ ଲାଇଟ୍ଟା ଅଛି, ସେଇଟା ଜଲ୍ଦି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ସେଠି ଗଲା ପରେ ଆମେ ଦେଖାଯିବା। ଫାଇନାଲି ସାଙ୍ଗମାନେ, ଆମେ ରାୟଗଡ଼ାରେ ଆମେ ପହଞ୍ଚି ଯାଇଛୁ। ଲଜ୍ରେ ରଖିକି ଏଇନା ଯାଉଛୁ। ରାସ୍ତା ସାଇଡ଼ରେ ଦେଖିପାରୁଥିବେ, ଏପଟେ ଅଛନ୍ତି। ଆଉ ଯିବା, ସେଇ ଜାଗାକୁ ପହଞ୍ଚିଲା ପରେ ଦେଖା ହେବା ଆଉ କେଉଁ ପ୍ରକାର ଅଛି କ'ଣ ନାହିଁ। ରାୟଗଡ଼ା ଓଭର ବ୍ରିଜ୍ ଉପରେ ଆମେ ଅଛୁ, ଦେଖିପାରୁଥିବେ ସ୍ୱାଗତ ମୋହନ ମାଝୀକୁ ଜଣାଉଛନ୍ତି। ଆଉ ଆମେ ଓଭର ବ୍ରିଜ୍ ଉପରରୁ ଯାଉଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ। ସ୍ୱାଗତ କରୁଛନ୍ତି ଆମର ଚଇତି। ଏଇଟା ଆମର ଚଇତି ସ୍ୱାଗତ। ଚଇତି ଗେଲିଆଙ୍କେ ଏପଟରେ ଆଉଛନ୍ତି। ଆଉ ପୁଲିସ ସାଙ୍ଗେ ଏଠି ଏତେ ଅଛନ୍ତି ନା, ସେଇଟା ପାଇଁ ବୋଲି ଆମର ମୋହନ ସରକାର ଆଗେ ଏଠି କରୁଛନ୍ତି। ଏଇଟା ଆମର ରାୟଗଡ଼ାର ବସଷ୍ଟାଣ୍ଡଟା, ମେନ୍ ବସଷ୍ଟାଣ୍ଡଟା ହେଉଛି।
ଆଉ ଦେଖିପାରୁଥିବେ, ଏଇଠୁ ଦୋକାନ ଯାକ ଆରମ୍ଭ ହେଇଯିବ। ଆଉ କେମିତି ସଜଉଛନ୍ତି ଦେଖିପାରୁଥିବେ, କେମିତି ସଜେଇଛନ୍ତି। ଆଉ ଫାଇନାଲି ସାଙ୍ଗମାନେ, ଆମେ ଏଇନା ଯାଉଛୁ। ଆଉ ଏଇଟା ହେଉଛି ଆମର ଆଦିବାସୀର ନାଇଁ କଲଚରର ନାଇକି କେନ୍ଦ୍ରଟା ଏଇଟା। ଯେତିକି ଚଇତି ଯାଉଛନ୍ତି ତାଙ୍କମାନଙ୍କ ପାଇଁ ପୁରା ଭିଡ଼। ଆଉ ମେନ୍ ହେଉଛି ଏ ରାସ୍ତାଟା ଆମର ମେଡ଼ିକାଲ ଯିବା ପାଇଁ ବି ମେନ୍ ରାସ୍ତାଟା ଏଇଟା ହିଁ ଅଛି। ଆଉ ଦେଖିପାରୁଥିବେ, ଚୈତିକି ଏଇ ପ୍ରକାର ସଜେଇଛନ୍ତି, ପୁରା ଗଛ ଯାକର ନେଇକି ପୁରା ଲାଇଟ୍ ଯାକ ଟାଙ୍ଗି ଦେଇଛନ୍ତି। ସାହିଲ ବାବୁ ଆଙ୍କେ ଏପଟେ। ବାବୁ ଟାଟା। ଏମିତି ସଜେଇଛନ୍ତି, ଦେଖିପାରୁଥିବେ କୋଉ ପ୍ରକାର ପୁରା ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ, ସେ ଭିତରକୁ ଗଲା ପରେ କେମିତି ଲାଗୁଛି ସେଇଟା ବି ଦେଖିବା। ମହାତ୍ମା ଗାନ୍ଧୀ ପାର୍କଟା ସାମ୍ନାରେ ନାଇକି ଚୈତ୍ର ବୋର୍ଡ଼ଟା ହେଉଛି, ମୁଖ୍ୟମନ୍ତ୍ରୀ ଯେଟା ଆସିଥିଲେ। ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସଟା ଆମର ଚୈତ୍ରୀର ନାଇକି ମେନ୍ ଏଣ୍ଟ୍ରାନ୍ସଟା ଏଇଟା। ଆଉ ଦେଖିପାରୁଥିବେ କୋଉ ପ୍ରକାର ହେଇଛି। 2024 ସ୍ୱାଗତ ଜଣାଉଛି ଆମକୁ। ଭିଡ଼ କିଛି ଏଇ ପ୍ରକାର। ହଁ, ଏପଟେ ଅଛି, ଚାରିଆଡ଼େ ବୁଲିବାର ଅଛି। ଯେତିକି ରାଉଣ୍ଡ ଅଫ୍ କଭର ଯାକ ହେଇଛି ସବୁ କାଁ ଯାକ। ଆଉ ଏଇଠି ଆମେ ପହଞ୍ଚି ଯାଇଛୁ। ଆଉ ଏଇଠି ଯେତିକି ସୁନାହାର ଯାକ ଦେଖିବା ପାଇଁ ମିଳେ। ଆଉ ଜ୍ୟୋତି ଏପଟେ ଅଛନ୍ତି, ଦେଖିପାରୁଥିବେ। ଆଉ ମୁଁ ତ ଏପଟେ ଆଗକୁ ପଳେଇଲି। ଆଉ ଏଠି ଆମର ଲକେଟ୍ ଯାକ ଯେଉଁ କାଠରେ ଯେଉଁ ବନା ହେଇଥିବାଟା ଇଏ କିଛି ସବୁ କିଛି ବନା ହେଇଛି। ଆଉ ଜ୍ୟୋତି ଆଙ୍କେ ସେଇଠି ବାଛୁଛନ୍ତି। ନେବ କି? ହେଁ, ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ହେଉଛି ପୁରା ବଗିଚା। ଆଉ ଏଇଠି ହେଉଛି ଆମର ମେନ୍ ପ୍ରୋଗ୍ରାମଟା ଯାକ ସବୁ ଷ୍ଟାର୍ଟ ହେବ ଏଇଠି। ଆମେ ଏଇ ଯାଏଁ ଏଠି ସେଠି ପହଞ୍ଚିନୁ। ଚୈତିର ଆସିବାର କାରଣ ହେଉଛି ବାସ୍ ଏଇଟା ହିଁ ମେନ୍ କାରଣ ହେଉଛି। ଆପଣ ଫୁଲର ନେଇକି ଚାଷ କରିପାରିବେ ଏଇ ପ୍ରକାର। ଏପଟେ ଦେଖିଲେ ଆମର ଫଳମୂଳ ସବୁ ଜିନିଷ ଦେଖିବା ପାଇଁ ମିଳେ। ଦେଖିବ ଫଳମୂଳ। ଚାଲ, ଦେଖିପାରୁଥିବ ଏ ପ୍ରକାର। ସବୁ ଜଗନ୍ନାଥ।
ସେଠି ପଛରେ ଉଠେଇବା ଗହଳି ସରିଲେ।
ଚାଲ ଚାଲ ଚାଲ, ଆଗକୁ ଚାଲ। ଏ ଠିଆ ହେବ କି?
ସାହିଲକୁ ଗୋଟେ ଠିଆ କରେ।
ଏଠି ଜ୍ୟୋତି ଆଙ୍କେ ଗୋଟେ ଫଟୋ ନେବେ ବୋଲି ଯିବୁ, ଜ୍ୟୋତି ଆଙ୍କେ ମନା କରୁଛନ୍ତି। ଏଇଠି ଅଛି ଆମର ମା ବାଜିଙ୍କ ଟେମ୍ପୁଲଟା, ଏଠି ଦେଖିପାରୁଥିବେ। ଏଠି ବସି ପଡ଼ିଲେ, ପୁରା ଥକି ଗଲେଣି ଜ୍ୟୋତି ଆଙ୍କେ ଏଇଠି। ହଁ, ଆଉ ଏଇଠି ଆମର ଅଛି, ସବୁ ପ୍ରକାର ସଜେଇଛନ୍ତି। ଏଇଟା ହେଉଛି ଆମର
ମା ମାଝି ଘରିଆଣୀ ସମସ୍ତଙ୍କୁ ଶକ୍ତି ଦଉ, ଧରଣୀ ପେନୁର ଉଦୟ ହଉ, ଏ ଆଶା କରି ମୋ ବାଣୀକୁ ଆରମ୍ଭ କରୁଛି। ନିଶ୍ଚିତ ଭାବରେ ଆମେ ଆଜି ଗର୍ବ ଅନୁଭବ କରୁଥିବା ଆମ ସଂସ୍କୃତି ପରମ୍ପରା ବଞ୍ଚେଇବା ପାଇଁ
ଆସ, ଯିବା, ଆସ।
ଜିଲ୍ଲା ପ୍ରଶାସନ ତରଫରୁ ଏ ଗୋଟେ
ଯିବା। ଚୁଡ଼ି କଲେକ୍ସନ୍ ସାଇଡ଼୍ରେ ଆମେ ପଳେଇ ଆସିଛୁ। ଆଉ ଜ୍ୟୋତି ଆଙ୍କେ ଚୁଡ଼ି କିଣିବାରେ ବିଜି ଅଛନ୍ତି, ଆମେ ଏପଟେ ବନଉଛୁ ଭିଡ଼ିଓଟା। ଆଉ ଦେଖିପାରୁଥିବେ, ଚାରିଆଡ଼େ ସବୁ ଦୋକାନ ହିଁ ଦୋକାନ। ଏତେ ଦୋକାନ ଯାକ ଦେଖିବା ପାଇଁ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ। ସେ କାରଣରୁ ନେଇକି ଆମେ ଏଇଠି ଆସିକି ଆମେ ବନଉଛୁ।
ଆଉ ଆମେ ଯେଉଁ ଜିନିଷ ଆମେ ନେଉଛୁ, ସେଇଟା ହିଁ ଦେଖାଇବା ପାଇଁ ଆମେ ଚାହୁଁଛୁ। ଯଦି ତାଙ୍କେ ଚୁଡ଼ି ବାଛୁଛନ୍ତି, ତାଙ୍କୁ ଗ୍ରୀନ୍ କଲର୍ ଦରକାର। ଗ୍ରୀନ୍ କଲର୍ ତାଙ୍କ ସାଇଜ୍ରେ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ବାବୁ, କ'ଣ ଖାଇବୁ? କ'ଣ ଖାଇବୁ? କାଢ଼େ, ପାଟିରୁ କାଢ଼େ, ପାଟିରୁ କାଢ଼େ। କ'ଣ ଖାଇବୁ? ଆମର ରାୟଗଡ଼ା ଚଇତି 26ରୁ ଷ୍ଟାର୍ଟ ହେଇଛି। ଆଜି ଏତେ ଭିଡ଼ ନାହିଁ, କାଲିରୁ ଆଉ ସବୁ ପ୍ରୋଗ୍ରାମ୍ ଯାକ ଷ୍ଟାର୍ଟ ହେବ, ଅଧିକ ଲୋକମାନେ ଭିଡ଼ ହେବ ବୋଲି କହୁଛନ୍ତି। ଆମେ